ଏ ଜଗତରେ ଆଜ୍ଞା ୬ ଗୋଟି ମୂର୍ଖ ଥିଲେ, ଆପଣଙ୍କୁ ମିଶିବାରୁ ୭ ଗୋଟି ମୂର୍ଖ ହେଲେ।
ଦୂତ, ଦ୍ୱାରକ୍ଷକ, ଏ ଜଗତ ମଧ୍ୟରେ କିଏ ସେ ୬ ଗୋଟି ମୂର୍ଖ ଥିଲେ?
ହଁ।
ମତେ ମିଶାଇ କିପରି ୭ ଗୋଟି ମୂର୍ଖ ହେଲୁ କହିପାରିବ?
ଆଜ୍ଞା କହୁଛି ଶୁଣ।
ହଁ।
ଆଜ୍ଞା ରାମ ମୂର୍ଖ ହେ କଂସ ମୂର୍ଖ ଅତି ମୂର୍ଖ ଦୁର୍ଯ୍ୟୋଧନ।
ହଁ।
ଆଜ୍ଞା ରାମ ମୂର୍ଖ ହେ କଂସ ମୂର୍ଖ ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ।
ହଁ।
ଆଜ୍ଞା ମୂର୍ଖଞ୍ଚ ଶାଳିବାହନ ତା ପଛେ ମୂର୍ଖ ଅର୍ଜୁନ। ଆହୁରି କୁହ ବୋଲେ ମଧ୍ୟ ଗଣ୍ଡେ ଦି ଆଣ୍ଡା କହିବି, ଇଆଡ଼େ ଆସିଲେ ଥୋଇବି।
ହଁ। ଦୂତ, ରାମଚନ୍ଦ୍ର ମୂର୍ଖ?
ଆଜ୍ଞା। ରାମଚନ୍ଦ୍ର ମୂର୍ଖ।
ଆରେ ସେ କିପରି ମୂର୍ଖ ହେଲେ?
ଆଜ୍ଞା ଶୁଣନ୍ତୁ, ରାମଚନ୍ଦ୍ର ଆଜ୍ଞା ମୂର୍ଖ ନୁହନ୍ତି, କିନ୍ତୁ ଆଜ୍ଞା ସେ ମୂର୍ଖ ପଣିଆ କରିଥିଲେ।
ହଁ। ଆଉ? ଆଚ୍ଛା,
ଲେଖା ଅଛି ଆଜ୍ଞା ଆମର ହନୁମତ ବିରଚିତ ମହାନାଟକରେ।
କଣ ବୋଲି?
କିପରି ଆଜ୍ଞା ଶୁଣନ୍ତୁ। ହୈମಂ କୁରଙ୍ଗିନ ଚମ୍ପୂର୍ବ ବାତାନ ଶ୍ରେତ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟା ରଘୁନନ୍ଦନମ ବିନାଶ କାଳକୁ ବିପରୀତ ବୁଦ୍ଧି।
ଅର୍ଥ?
ଭାବାର୍ଥ ଆଜ୍ଞା କଣ ଶୁଣନ୍ତୁ। ହୈମ ବୋଲନ୍ତେ ଆଜ୍ଞା କୁରଙ୍ଗୀ ବୋଲନ୍ତେ ଆଜ୍ଞା ଗୋଟିଏ ସୁନାର ମୃଗ ଅଛି ବୋଲି ଆଗରୁ ଆଜ୍ଞା ଜଣାଶୁଣା ନାହିଁ ବା କୌଣସି ମଧ୍ୟ ବେଦ ପୁରାଣ ଶାସ୍ତ୍ରରେ ମଧ୍ୟ ଆଜ୍ଞା ଲେଖା ନାହିଁ।
ସୁବର୍ଣ୍ଣ, ମୃଗ। ହଁ, ନା ନା, ନାହିଁ।
ସ୍ୱୟଂ ବିଷ୍ଣୁ ରାମ ଅବତାର ହୋଇଥିଲେ ଏଣେ ସୁନାର ମୃଗ ମାରିବା ହେତୁ ଆଜ୍ଞା ରାବଣ ଲୁଚିଥିଲେ, ସୀତାଙ୍କୁ ହରଣ କଲେ।
ହଁ ହଁ, ଆଚ୍ଛା, ହଁ,
ରାମଚନ୍ଦ୍ର ହୋଇ ମଧ୍ୟ ଆଜ୍ଞା କେଡ଼େ ମୂର୍ଖ ପଣିଆ ନ କଲେ, ଗୋଟିଏ ସୁନାର ମୃଗ ମାରିବା ପଛରେ ଗୋଡ଼ାଇଲେ।
ଆଚ୍ଛା ଆଚ୍ଛା, ହଁ,
ରାମଚନ୍ଦ୍ର କଣ ଆଜ୍ଞା ଜାଣିନଥିଲେ ଯେ ସୁନାର ମୃଗ ଅଛି କି ନାହିଁ ବୋଲି?
ଜାଣିଥିଲେ।
ଜାଣିଥିଲେ ଆଜ୍ଞା, କାହିଁକି ନା ସିଏ ପରା ହେଉଛନ୍ତି ଆଜ୍ଞା ଅନ୍ତର୍ଯାମୀ ପୁରୁଷ, ଯେ କି ଆଜ୍ଞା ଅନ୍ତରର କଥା ଜାଣନ୍ତି ତାଙ୍କୁ କୁହାଯିବ ଅନ୍ତର୍ଯାମୀ।
ଆଚ୍ଛା ଆଚ୍ଛା, ହଁ
ଯେ କି ଆଜ୍ଞା ଭାବକୁ ଗ୍ରହଣ କରେ ତାଙ୍କୁ କୁହାଯିବ ଭାବଗ୍ରାହୀ।
ହଁ,
ଯଦି ରାମଚନ୍ଦ୍ର ଆଜ୍ଞା ସୁନାର ମୃଗ ମାରିବା ପଛରେ ନ ଯିବେ, ଏଣେ ଦୁଷ୍ଟ ରାବଣ ଆଜ୍ଞା ମରିବ କିପରି?
ଆଚ୍ଛା, ହଁ ହଁ,
ବାଧ୍ୟ ହୋଇ ରାମଚନ୍ଦ୍ର ଆଜ୍ଞା ସୁନାର ମୃଗ ମାରିବା ପଛରେ ଗୋଡ଼ାଇଥିଲେ।
ଆଚ୍ଛା,
ସେତେବେଳେ ରାମଚନ୍ଦ୍ରଙ୍କୁ ଆଜ୍ଞା ୪ ଗୋଟି ବିପତ୍ତି ପଡ଼ିଥିଲା।
କଣ କଣ
ଶୁଣନ୍ତୁ। ଏକ ଦବେହି ରାମଣಂ ଲବ୍ଧମାଧି ଚତୁଷ୍ଟାୟಂ ରାଜ୍ୟ ନାଶ ବନବାସ ହୃତୁ ସୀତା ମୃତୁ ପିତା।
ଭାବାର୍ଥ?
ଯେତେବେଳେ କି ଆଜ୍ଞା ରାମଚନ୍ଦ୍ର ବନବାସ ଗଲେ, ତାଙ୍କ ରାଜ୍ୟଟି ଆଜ୍ଞା ଅରାଜ୍ୟକ ହୋଇ ପଡ଼ିଲା।
ହଁ ହଁ,
ପିତା ଦଶରଥଙ୍କର ଆଜ୍ଞା ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ଯାଇ ବନବାସରେ କଷ୍ଟ ଭୋଗିଲେ।
ଆଚ୍ଛା, ହଁ,
ଏହିପରି ଆଜ୍ଞା ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ। ରାମଚନ୍ଦ୍ର ଆଜ୍ଞା ମୂର୍ଖ ନୁହନ୍ତି, କିନ୍ତୁ ସେ ମୂର୍ଖ ପଣିଆ କରିଥିଲେ।
ଦୂତ, କଂସ ରାଜା କିପରି ମୂର୍ଖ?
ଆଜ୍ଞା। କଂସ ରାଜା, ଏ ଝିଅ ଏ କହିପାରିବ କିଲୋ ମା, କଂସ ରାଜା କିପରି ମୂର୍ଖ?
ହଁ,
ପ୍ରତିହାର।
ହଁ,
କଂସ ରାଜା ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳାରେ ରଖି ବିଶେଷ ଯନ୍ତ୍ରଣା ଦେଇ
ଆଚ୍ଛା, ହଁ, ବିଶେଷ ଯନ୍ତ୍ରଣା ଦେଇ,
ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲେ।
ଆଚ୍ଛା।
ଏହିପରି କଂସରାଜା ଗୋଟିଏ ମୂର୍ଖ।
ଏ ଝିଅ ଏ କଥାରେ ଅଛି ପରା ଲୋ ମା, ଘରେ ଗୋଟିଏ ଭଣଜା ବସିଲେ ଯେତିକି ପୁଣ୍ୟ, କୋଟିଏ ବ୍ରାହ୍ମଣ ବସିଲେ ଲୋ ମା ସେତିକି ପୁଣ୍ୟ।
ହଁ। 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 ହଁ।
କିନ୍ତୁ ଏହା ବିଚାର ନ କରି କଂସ ରାଜା କଣ କଲେ ନା ୬ ଗୋଟି ଭଣଜାକୁ ଶିଳାରେ କଚାଡ଼ି କଚାଡ଼ି ହତ୍ୟା କରିଦେଲେ।
ହଁ। ହଁ।
ଓହୋ, କେଡ଼େ ମୂର୍ଖ ପଣିଆ ନ କଲେ ଲୋ ମା।
ହଁ।
ଏହିପରି କଂସ ରାଜା ଗୋଟିଏ ମୂର୍ଖ। ଆଉ ଲୋ ମା କହିଲ ଝିଅ, ବାଳି ରାଜା କିପରି ମୂର୍ଖ?
ପ୍ରତିହାର, ବାଳିଠାରୁ ବୀର ପୃଥିବୀରେ କିଏ ସେ ନଥିଲେ।
ବାଳି ଠାରୁ କ୍ଷତ୍ରିୟ ଏ ପୃଥିବୀ ମଧ୍ୟରେ କିଏ ସେ ନଥିଲେ ଲୋ ମା।
ବାଳି ରାଜା ନିଜର ଭାଇ ବୋଉ ରମାକୁ
ବାଳି ରାଜା ନିଜର ଭାଇ ବୋଉ ରମାକୁ
ବଳାତ୍କାର ହରଣ କରିବାରୁ
ବଳାତ୍କାରରେ ହରଣ କରିବାରୁ
ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର
ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର
ସପ୍ତଶାଳା ବୃକ୍ଷକୁ ଛେଦି ବାଳିକୁ ଏକାକାଣ୍ଡକେ ବଧ କଲେ।
ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକା କାଣ୍ଡକେ ବଧ କଲେ।
ଏହିପରି ବାଳି ଗୋଟିଏ ମୂର୍ଖ।
ବାଳି ଗୋଟିଏ ମୂର୍ଖ।
ହଁ।
ଆଉ ଲୋ ମା, ରାବଣ କିପରି ମୂର୍ଖ କହିଲ?
ପ୍ରତିହାର, ରାବଣର ଗୃହ ପାଚେରୀ ମୁକୁଟ ଜଗତୀ ଅଟ୍ଟାଳିକା ଇତ୍ୟାଦି ଲେଖାଇଥାଏ ଯେ
ରାବଣର ଗୃହ ପାଚେରୀ ମୁକୁଟ ଜଗତି ଅଟ୍ଟାଳିକା ଇତ୍ୟାଦିରେ କଣ ଲେଖା ହୋଇଥିଲା ଲୋ ମା?
ସୀତା ହରଣ ରାବଣ ମରଣ।
ସୀତା ହରଣ ରାବଣ ମରଣ।
ରାବଣ ଏହାକୁ ପ୍ରତ୍ୟେକ ଦିନ ପାଠ କରି ମଧ୍ୟ,
ରାବଣ ଏ କଥାଟିକୁ ପ୍ରତ୍ୟେକ ଦିନ ପାଠ କରି ମଧ୍ୟ
ତଥାପି ସୀତାଙ୍କୁ ହରଣ କଲେ।
ଏହିପରି ଲୋ ମା,
ରାବଣ ଗୋଟିଏ ମୂର୍ଖ।
ରାବଣ ଗୋଟିଏ ମୂର୍ଖ। ଆଉ ଗୋଟିଏ ମୂର୍ଖ କିଏ ଜାଣିଛ କି ଲୋ ମା?
କିଏ ସେ?
ଯେ ସଂସାରରେ ସବୁଠାରୁ ମୂର୍ଖ ବୋଲି ଆମେ କାହାକୁ କହିବା?
କାହାକୁ?
ଶୁଣଲୋ ମା, କହୁଛି। ମଥୁରାୟ ବିଳମନ୍ ମଧ୍ୟମାକ୍ଷର ବର୍ଜିତମ୍, ଜନ୍ମୁଖେ ଦ୍ୱି ଅକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର ବର୍ଜିତମ୍। ମା, ସଂସାର ମଧ୍ୟରେ ଆଉ ଗୋଟିଏ ମୂର୍ଖ କିଏ ଶୁଣ କହୁଛି।
କିଏ ସେ?
ମଥୁରାୟ ବିଳମନ୍, ମଥୁରାକୁ ବିଲୋମ କଲେ କଣ ହେଲା ଲୋ ମା?
ହଁ, ରାଥୁମ।
ମଥୁରାକୁ ଓଲଟେଇଲେ କଣ ହେଲା?
ରାଥୁମ।
ରାଥୁ ମ।
ହଁ।
ମଥୁରାୟ ବିଲୋମନ୍ ମଧ୍ୟମାକ୍ଷର ବର୍ଜିତମ୍, ମଝି ଅକ୍ଷରଟିକୁ କାଟିଦେଲେ ଆଉ ରହିଲା କଣ ଲୋ ମା?
ଥୁ।
ତୁ ଖାଇନୁ ଗୋ ନାନୀ, ତୁ ଖାଇନୁ?
ଶୁଣ,
ଖାଇଦଉଛୁ ଏତ କଷ କଷା କଷା ଖାଇଦେଇ ପଳେଇଲା, କହିପାରୁନୁ କିଛି।
ଆରେ ରହ ରେ ରହ, ମଝି ଏ ମା, ଏ ମଝି ଅକ୍ଷରଟିକୁ କାଢିଦେଲେ ଆଉ ରହିଲା ରାମ, ବୁଝିଲ ନା?
ହଁ, ରାମ। ହଁ
ଜନ୍ମୁଖେ ଦ୍ୱି ଅକ୍ଷର ନାସ୍ତି। ମା, ଯା ମୁଖରେ ରାମ ନାମ ଶବ୍ଦ ନାହିଁ, ତନ୍ମୁଖେ ମଧ୍ୟମାକ୍ଷର ବର୍ଜିତମ୍, ମାନେ ତା ମୁଖରେ ମଝି ଅକ୍ଷରଟିକୁ ଥୋଇ ଦିଅ।
ହଁ ହଁ।
ମଝି ଅକ୍ଷରଟା ତମେ ରଖିଥିଲ କଣ?
ଥୁ।
ଥୁ।
ହଁ
ଅର୍ଥାର୍ଥ ଯା ମୁଖରେ ଆଜ୍ଞା ଏ କଳି ଯୁଗରେ ଯାହା ମୁଖରେ ଆଜ୍ଞା ରାମ ଶବ୍ଦ ନାହିଁ, ତାକୁ ମଧ୍ୟ କୁହାଯିବ ଆଜ୍ଞା ସଂସାରରେ ସିଏ ବି ମଧ୍ୟ ଗୋଟିଏ ବଡ଼ ମୂର୍ଖ।
ହଁ ହଁ।
ଏ ମା, ଏ ଶାଳୀ ବୋଲନ୍ତେ ଲୋ ମା, ଧ୍ୟାନାଧିପତି ହେଲେ ଚନ୍ଦ୍ର ମଧ୍ୟ ଗୁରୁ ପତ୍ନୀଙ୍କୁ ହରଣ କରିଛନ୍ତି।
ଧାନ। ଚନ୍ଦ୍ର। ଏହିପରି ଚନ୍ଦ୍ର ଗୋଟେ ମୂର୍ଖ।
ମୋ କଥା ଶୁଣି ଅର୍ଜୁନ ବାବୁ ଲୋ ମା ତୁମ ପାଦ ତଳେ ନମସ୍କାର କଲେ।
ହଁ, ଆଙ୍କା ଡବଲ ମୂର୍ଖ।
ଏଇ, ସେ ବାଜେ କଥା ବନ୍ଦ କର ଦୂତ।
ଏ
ଆରେ ନିଶା ରାତ୍ରରେ କେଉଁ କାରଣରେ ଏଠାକୁ କଲ ଗମନ? ଏ ନିଶା ରାତ୍ରରେ କେଉଁ କାରଣରେ ଏଠାକୁ କଲ ଗମନ?
ସକାଳରେ କେଉଁ କାରଣରେ ଏଠାକୁ କଲ ଗମନ? ଏ ସକାଳରେ କେଉଁ କାରଣରେ ଏଠାକୁ କଲ ଗମନ?
ଶ୍ରୀକୃଷ୍ଣଙ୍କ ପଟରାଣୀ ସତ୍ୟଭାମା ନିଶାରେ କିତା ଭ୍ରମଣ? ଆଗ ମାହେଶ୍ୱରୀ, ଆଗ ମାହେଶ୍ୱରୀ, ନିଶାରେ କିତା ଭ୍ରମଣ ଆଗ ମାହେଶ୍ୱରୀ।
ନିଶାରେ କିମ୍ବା ଭ୍ରମଣ ଆଗୋ ମାହେଶ୍ୱରୀ, ରାତ୍ରେ କିମ୍ବା ଭ୍ରମଣ ଆଗୋ ମାହେଶ୍ୱରୀ।
ଆଜ୍ଞା, ନିଶାର୍ଥ ସମୟରେ ଆଚ୍ଛା ଆଚ୍ଛା
ଏଇ ନିଶାର୍ଥ ସମୟରେ ସତ୍ୟଭାମା ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
କଣ ଗୋଟେ ଉଦ୍ଦେଶ୍ୟଟେ ନେଇକରି ଆସିଥିବେ ନା ଆଜ୍ଞା?
ତାହେଲେ ସେ କେଉଁ ଦେଶରେ ଆସିଛନ୍ତି ବୁଝିଆସ।
ହଁ, ଯାଉଛି ମୁଁ, ଯାଇ ଆଜ୍ଞା ପଦେ ତେଲୁଗୁରେ ବୁଝିବି।
ହଁ, ଆଚ୍ଛା ଆଚ୍ଛା।
ବସନ୍ତୁ। ଓଲାମା ମାରି చెన్నమ్మ
ଏମି।
ଏମି।
మారి పెద్దమ్మ, మీరు ఎక్కడికి ఎందుకు వచ్చారు?
ଏମି। నాకి రాదు తెలుగు మాట, కొంచెం కొంచెం వస్తాది.
నాయకి రాదు తెలుగు మాట, కొంచెం కొంచెం వస్తాది.
ହଁ
ఏమా ఏ మీరు బోలే తుమ్మే ఎక్కడికి ఎందుకు వచ్చారు?
ହଁ।
ଏଠାକୁ କୋଉ ଦେଶରେ ଆସିଛ ଲୋ ମା?
ପ୍ରତିହାର ଦର୍ଶନ ଚୁଡ଼ନ వస్తాను, ଦର୍ଶନ ପତାଇନୁ।
ମୁଁ ଯାଇ ଆଜ୍ଞାଙ୍କୁ କହିବି।
ହଁ
ଆଜ୍ଞା ଦର୍ଶନ ଚୁଡୁନୁ వస్తాను, ଦର୍ଶନ ଚୁଡୁନୁ ପତାନୁ।
ମୂର୍ଖ, ଯାହା କହିବ ଓଡ଼ିଆରେ କୁହ।
ଓହୋ, ତେଲୁଗୁ లేదు।
ହଁ
କାତୁ।
ଓହୋ, ତମେ ପରା ଓଡ଼ିଆ ରଜା। ହଇଲୋ ଝିଅ, ଏଇ ଯାହା କିଛିଟା ବି କହିବ
ହଁ,
ହଁ।
ଓଡ଼ିଆରେ କୁହ। ଅର୍ଜୁନ ବାବୁ ନା ଆମର ତେଲୁଗୁ ଭାଷା ବୁଝୁନାହାନ୍ତି ଲୋ।
ପ୍ରତିହାର ଆମେ ଅର୍ଜୁନଙ୍କ ନିକଟକୁ ଦର୍ଶନ ନିମନ୍ତେ ଆସିଅଛୁ।
ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବାକୁ ଆସିଛ।
ଦର୍ଶନ ଦେଇ ବିଦାୟ କର।
ସେ ଅର୍ଜୁନକୁ ଧର୍ଷଣ କରିବାକୁ ଆଇଛି, ଧର୍ଷଣ କରିବାକୁ ଆଇଛି।
କଣ ମୂର୍ଖ?
ତେଲୁଗୁ ଭାଷା ପିଲାମାନେ କହିଲେ ହେଲାନି ରେ?
ନାଇଁ ନାନୀ, ବେଙ୍ଗ ନାନୀ, ତୁ ଖାଇନୁ?
ହଁ, ବସ ହେଇଠି ଆଜ୍ଞା। ଶୁଣ, ଯେମାନା ଆପଣଙ୍କ ନିକଟକୁ ଦର୍ଶନ କରିବା ସକାଶେ ଆସିଛନ୍ତି, ଦର୍ଶନ ଦେଇ ତାଙ୍କୁ ଆଜ୍ଞା ବିଦାୟ ଦିଅନ୍ତୁ।
ଆଚ୍ଛା, ବିଦାୟ ନାରଦ। ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ କାଲି ରେବତ ପର୍ବତେ।
ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ।
ବନ୍ଦାଇଛ ମତେ, ବନ୍ଦାଇଛ ମତେ। ଆଉ କି ଦେଖିବ ନେତ୍ରେ ସତ୍ୟ,
ଭାମା ଆଉ କି ଦେଖିବ ରେ।
ଆଉ କି ଦେଖିବ ନେତ୍ରେ ସତ୍ୟ ଭାମା, ଆଉ କି ଦେଖିବ ନେତ୍ରେ, ଦେଖିଥିଲ ରହି ମତେ ସତ୍ୟ ଭାମା, ଆଉ କି ଦେଖିବ ନେତ୍ରେ।
କାଲି ସେମାନେ ରୈବତ ପର୍ବତରେ
କାଲି ସେମାନେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଆଜ୍ଞା
ସଖୀଗଣ ସହ ଏମାନେ ମତେ ଦର୍ଶନ କରିଛନ୍ତି, ଆଉ ବନ୍ଦାପନା ମଧ୍ୟ କରିଛନ୍ତି।
ଦର୍ଶନ କରିଛନ୍ତି। ଆଚ୍ଛା ଆଚ୍ଛା,
ଆର୍ଯ୍ୟଙ୍କ ଦର୍ଶନ କରିବେ, ଏମାନଙ୍କୁ ଅତି ଶୀଘ୍ର ମୋ ସମ୍ମୁଖ ଦୂର କର।
ବସନ୍ତୁ। ହଇଲା ଝିଅ, ଏଇ ତୁମେ ପରା ଲୋ ମା କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତୁମେ ସଖୀଗଣ ସହ ଅର୍ଜୁନ ବାବୁଙ୍କୁ ଲୋ ମା ଦର୍ଶନ କରିଛ, ବନ୍ଦାପନା ମଧ୍ୟ କରିଛ।
ହଁ। ହଁ। ଆଚ୍ଛା। ହଁ।
ଆଜି ଆଉ ଥରେ କଣ ଦର୍ଶନ କରିବ? ଏଣ୍ଟିକେଲ ପୋଖରା କାଡ଼ ଗୋବର ପାଣି ପଡ଼ିବ ଜୀବନା ଗୋଜି କୋଣି ପକେଇଦେବି ଯେ।
ପ୍ରକାର ପର୍ବତ ପର୍ବତରେ ଦର୍ଶନ କରୁଛୁ ସତ,
କାଲି ରୈବତ ପର୍ବତରେ ଦର୍ଶନ କରିଛ ସତ,
କିନ୍ତୁ କଥା ପଦ ହୋଇନାହିଁ।
ହଁ ହଁ,
ଦୁଇ ପଦ କଥା ହେଇ ଚାଲିଯିବୁ।
ଏ ଝିଅ ରୈବତ ପର୍ବତରେ ଦର୍ଶନ କରିଛ, ହେଲେ ଲୋ ମା କଥାବାର୍ତ୍ତା ହୋଇନାହ କାହିଁକି ଲୋ ମା?
ହଁ। ହଁ। ନା।
ତୁମେ ଯେତେବେଳେ କି ତାଙ୍କୁ ଦର୍ଶନ କଲ ସେତେବେଳେ ଦୁଇ ଚାରି ପଦ କଥାବାର୍ତ୍ତା ହେଲନି,
ହଁ। ସେ ତ କଥା ହେବାକୁ ନାସ୍ତି କଲେ ଆଉ।
କଥା କହିବାକୁ ମନା କଲେ।
ହଁ।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡ଼ରେ ମାରିଆ ଲୋକ ଆଙ୍କି ଆଜ୍ଞା ଆଉ କି ଆଉ ହେଲାନି ରେ ବାୟା।
ହଁ, ଆକା ଆଉ। ହଁ।
ସେ ଯେତେବେଳେ କି ଆପଣଙ୍କୁ ଦର୍ଶନ କଲେ, ଆପଣ ଯଦି ତାଙ୍କ ସହିତ ଦୁଇ ଚାରି ପଦ କଥା ହୋଇଯାଇଥାନ୍ତେ, ସେ ଆଉ ଆସିଥାନ୍ତେ ନା ଏବେ ଜଟିଆଟା ଲାଗିଥାନ୍ତା।
ହଁ। ହଁ।
ବର୍ତ୍ତମାନ ସେ କଣ କହୁଛନ୍ତି?
ତାଙ୍କ ସହ ଆଜ୍ଞା କଥାବାର୍ତ୍ତା କରନ୍ତୁ।
ଏମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବି?
ହଁ।
କଦାପି ନୁହଁ।
କାହିଁକି?
କାହିଁକି ନା ଏମାନଙ୍କୁ ବିଶ୍ୱାସ ନାହିଁ।
କାହାକୁ ଆଜ୍ଞା?
ଏ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ?
ନା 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 ନା,
ତମ ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ।
ନାଇଁ ନାଇଁ, ତମ ନାରୀ ମାନଙ୍କୁ କେବେ ମତେ ବିଶ୍ୱାସ ନାହିଁ।
ହେ ବାବୁ, ଶୁଣ ଶୁଣ, ତମେ ସବୁ କଥା କହିଲେ ଆମେ ଶୁଣିବୁ, କିନ୍ତୁ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ ବୋଲି ଆଜ୍ଞା କେବେ କହିବନି।
ହଁ, ପ୍ରକୃତରେ ତ ସ୍ତ୍ରୀ ମାନଙ୍କୁ କେବେ ମତେ ବିଶ୍ୱାସ ନାହିଁ।
ହଁ ଏ ବାବୁ, ଖାଲି ତ କହିଦେଲେ ହବନି ନା, କିପରି ବିଶ୍ୱାସ ନାହିଁ ତାର ଉତ୍ତରଟା କଣ ଜାଣିଛ?
ହଁ, କହିବି।
ହଁ, କିପରି?
ବିଲଙ୍କା ଦେଶରେ ଥିଲା ସୁରେଖା ସୁରୀ, ବିଲଙ୍କା ଦେଶରେ ଥିଲା ସୁରେଖା ସୁରୀ, ବିପଦ ଦେଲା ହନୁକୁ କଥା ହୋଇ କରି।
ବିପଦ କଥା ହେଇପାରି, ବିପଦ କଥା ହେଇପାରି। ବିଲଙ୍କ ଦେଶରେ ଥିଲା ସୁରେଖା ସୁରୀ ଦୂତ, ବିଲଙ୍କ ଦେଶରେ ଥିଲା ସୁରେଖା ସୁରୀ।
ସୁନ୍ଦରୀ ଶୁମ୍ଭ ବଲିଣ ଦେବୀ ଭାଇ ଥିଲେ, ସୁନ୍ଦରୀ ଶୁମ୍ଭ ବଲିଣ ଦେବୀ ଭାଇ ଥିଲେ, ମୃଗୟା କରିବାକୁ ସେ ବିପିନକୁ ଗଲେ।
ଶୁମ୍ଭ ନିଶୁମ୍ଭ ବୋଲିଣ ଭାଇ ଥିଲେ, ଶୁମ୍ଭ ନିଶୁମ୍ଭ ବୋଲିଣ ଭାଇ ଥିଲେ।
କପଟରେ ଆସିଥିଲା ମାୟା ବେଶ ଧରି, କପଟରେ ଆସିଥିଲା ମାୟା ବେଶ ଧରି, ସେ ହରି ଦେଇଥିଲା ସେ ତିଳୋତ୍ତମା ନାରୀ।
ଶୁଣି କରି କେନେ ବିଶ୍ୱାସ କରିବି, ଜାଣି ଶୁଣି କରି କେନେ ବିଶ୍ୱାସ କରିବି, ସ୍ତ୍ରୀଙ୍କ ସହିତ କଥା କଦାପି ରହିବି।
ଆଜ୍ଞା।
ବିଲଙ୍କ ଦେଶରେ ଥିଲା ସୁରେଖା ଅସୁରୀ,
ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ,
ବିପଦି ଦେଲା ହନୁକୁ କଥା ହୋଇ କରି,
ବିପତ୍ତି ଦେଲା ହନୁକୁ କଥା ହୋଇ କରି,
ଜାଣି ଶୁଣି କରି ଗନ୍ଧ ବିଶ୍ୱାସ କରିବି,
ଜାଣି ଶୁଣି କରି କେହ୍ନେ ବିଶ୍ୱାସକୁ ଯିବି?
ଏ ସ୍ତ୍ରୀଙ୍କ ସହିତ କଥା କଦାପି ରହିବି, କାଳେ ସେମାନେ
କାଳେ ସେମାନେ ସୁରେଖା ତିଲୋତ୍ତମା ଆଦି ନାରୀ ପରି ସବୁ କପଟରେ ଆସିଥିବେ, ତେଣୁ ଆପଣ କଥାବାର୍ତ୍ତା କରିବେ ନାହିଁ।
ଅବଶ୍ୟ ଦୂତ ପ୍ରକୃତିରେ ଏମାନଙ୍କୁ ବିଶ୍ୱାସ ନୁହଁ।
ଠିକ କଥା ଆଜ୍ଞା, ଆପଣ ବସନ୍ତୁ କହୁଛି।
ହଁ।